ପୁଅ ପାଇଁ ମା କାନ୍ଦୁଛି ବାହୁନି ବାହୁନି। ବାବୁନାରେ, ତୁ କୋଉଠି ଅଛୁ? ଆ ଘରକୁ ଫେରିଆ, ତତେ ତୋ ଝିଅ ଝୁରୁଛି, ତୋ ସ୍ତ୍ରୀ କାନ୍ଦୁଛି। ଏମିତି କହି ଗୁମୁରି ଗୁମୁରି କାନ୍ଦୁଛି ବୁଢ଼ୀ ମାଟି। ସତେ ଯେମିତି ମା କୋଳରୁ ପୁଅଟି ସବୁଦିନ ପାଇଁ ଚାଲିଯାଇଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ନୃସିଂହ ଚରଣ ମଲ୍ଲିକଙ୍କ କଥା। ହଁ ଆଜ୍ଞା, ଏ ହେଉଛନ୍ତି ଜଣେ ଗରିବ ଶ୍ରେଣୀର ଲୋକଟିଏ। ମୂଲ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଓ ବୁଢ଼ୀ ମାଟି। ମୂଲ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ପରିବାର କଷ୍ଟେମଷ୍ଟେ ଚଳି ଯାଉଥିଲା। ହେଲେ କରୋନା ମହାମାରୀ ସମୟରେ ପରିବାର ଚଳାଇବା ଏତେ ଭାରି ପଡ଼ିଥିଲା, ସେ କଥା ନ କହିବା ଭଲ। ସେଇ ଦୁଃଖ ଦୂର କରିବା ପାଇଁ ନୃସିଂହ ଚରଣ ଓ ସ୍ତ୍ରୀ ମମତା ମଲ୍ଲିକ ଦୁହେଁ କିଛି ଘରୋଇ ମାଇକ୍ରୋଫାଇନାନ୍ସ ସଂସ୍ଥାରୁ ଋଣ ଆଣିଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ମା ଠାରୁ ପୁଅକୁ ଅଲଗା ହେବାକୁ ପଡ଼ିଲା। ହଁ ଆଜ୍ଞା, ସେଇ ଋଣ ଶୁଝିବା ଲାଗି ଟଙ୍କାର ଅଭାବ ହୋଇଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୟଙ୍କର ଝଗଡ଼ା ଲାଗିଥିଲା। ରାତି ପାହିଲେ ଗ୍ରୁପ୍ ମେମ୍ବର ଓ ଫାଇନାନ୍ସ କର୍ମଚାରୀଙ୍କ ଜୁଲୁମ ସହିନପାରି ଘର, ପରିବାର, ସ୍ତ୍ରୀ, ପିଲାଛୁଆଙ୍କୁ ଛାଡ଼ି ନୃସିଂହ 7 ଦିନ ହେବ କେଉଁଆଡ଼େ ଚାଲିଯାଇଛନ୍ତି। ପରିବାର ପକ୍ଷରୁ ଚାରିଆଡ଼େ ଖୋଜାଖୋଜି କରି ସାରିବା ପରେ କେଉଁଠି ବି ନୃସିଂହଙ୍କ ପତା ମିଳିନଥିଲା, ଯାହାଫଳରେ ସ୍ତ୍ରୀ ମମତା ମଲ୍ଲିକ ଡେରାବିଶ ଥାନାର ଦ୍ୱାରସ୍ଥ ହୋଇ ସ୍ୱାମୀ ନିଖୋଜ ଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଥିବା ବେଳେ ପରିବାରର ଗୋଟିଏ ବୋଲି ରୋଜଗାରିଆ ପୁଅକୁ ଝୁରି ଝୁରି ରୋଗିଣା ହୋଇଗଲାଣି ବୁଢ଼ୀ ମାଟି। ଏପଟେ ସ୍ୱାମୀ ଘରେ ନଥିବାରୁ ଘର କେମିତି ଚଳିବ, ସେ ଚିନ୍ତାରେ ପତ୍ନୀ ଭାଙ୍ଗି ପଡ଼ିଛନ୍ତି।
ଟିକେ ଟିକେ ଝଗଡ଼ା ଲାଗିଲା ସ୍ୱାମୀ ସ୍ତ୍ରୀ ପଇସା ପତ୍ର ଲାଗି। ସେଥିପାଇଁ ଆମ ଘର ଛାଡ଼ିକି ପଳେଇ ଯାଇଛନ୍ତି ଆମେ କିଛି ନ କହିକି। ଆମେ ଖୋଜିବାରୁ ଜଗତର ଖୋଜିଛୁ, ପାଉନୁ। ଆଉ ସେଥିପାଇଁ ଥାନାରେ ଅଭିଯୁକ୍ତ କଲୁ। ସେ କିସ୍ତି କରିଥିଲି ବୋଲି କିସ୍ତି ପାଇଁ ଟିକେ କହିବାରୁ ପାଟିଗୋଳ ହେଲା। ସେଥିପାଇଁ ବାବୁ କାମ ନ କହି କୁଆଡ଼େ ପଳେଇଛନ୍ତି ହେଲା।
ଆଉ କ'ଣ ଏଇ ପାଟି ମୁଣ୍ଡ ବାବ ନାଗିଥିଲା ଦି ଜଣଙ୍କର। ଆଉ କ'ଣ ତାକୁ କଡ଼ା ସଫା କଲା, ସେ କୁଆଡ଼େ ଚାଲିଗଲା ମୁଁ ଜାଣିନାହିଁ ଲୋ ବାପ। ଏ 6 ବେଳ ହେଲା।
କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।